ଧୋକାବାଜ ଝିଅଙ୍କୁ କେମିତି ଚିହ୍ନିବେ? ତ ଆଜି ଭିଡ଼ିଓରେ ଏମିତି ପାଞ୍ଚଟି ସଂକେତ କହିବି, ଯାହାଫଳରେ ତୁମେ ଜଣେ ଧୋକାବାଜ ଝିଅ ବୋଲି ଜାଣିପାରିବ ସାମ୍ନାବାଲା। କ'ଣ ପାଇଁ ନା ଆମକୁ ଲାଗେ ଆମେ ଯାହାକୁ ଭଲ ପାଉଛନ୍ତି, ସେ ଆମକୁ ଧୋକା ଦେଉନାହିଁ ତ, ଚରିତ୍ରହୀନ ନାହିଁ ତ, ଆମ ସହିତ ଏମିତି କିଛି ଖରାପ କରିବ ନାହିଁ ତ, ଆମ ଭବିଷ୍ୟତକୁ ଖରାପ କରିଦେବ ନାହିଁ ତ, ଆମ ସମୟ, ଆମ ପଇସା ବର୍ବାଦ ହୋଇଯିବ ନାହିଁ ତ। ତ କେମିତି ଜାଣିବ? ମାନେ ଯେଉଁ ଝିଅ ସହିତ ଅଛ, ସେ ଧୋକାବାଜ ନାହିଁ ତ? ତ କେମିତି ଜାଣିବେ? ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ମେସେଜ୍ କରିପାରିବେ। ଆଉ ଯଦି କିଛି କହିବାର ଅଛି, ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, ମୋ ନମ୍ବର ସ୍କ୍ରିନ୍ ଆଗରେ ଦେଖାଯାଉଛି, ତ ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା ଯେ ଧୋକାବାଜ ଝିଅଙ୍କୁ ଚିହ୍ନିବ କେମିତି, ଯାହାକି ଏଇ ପାଞ୍ଚଟି ସଂକେତରୁ ତୁମେ ଜାଣିପାରିବ ଯେ ସାମ୍ନାବାଲା ମଣିଷ କିମ୍ବା ଯାହାକୁ ବି ତୁମେ ଭଲ ପାଉଛ, ସେ ଜଣେ ଧୋକାବାଜ ମଣିଷ। ପଏଣ୍ଟ ନମ୍ବର 1, କେମିତି ଜାଣିବ ଜଣେ ଧୋକାବାଜ ଝିଅକୁ? ଯିଏ ସମସ୍ତଙ୍କ ସହିତ ସମାନ କଥାବାର୍ତ୍ତା କରନ୍ତି, ମାନେ ତୁମ ସହିତ ଯେମିତି କଥାବାର୍ତ୍ତା କରନ୍ତି, ଅନ୍ୟଙ୍କ ସହ ମଧ୍ୟ ସେମିତି କଥାବାର୍ତ୍ତା କରନ୍ତି। ବେଳେବେଳେ ତ ଏମିତି ହୋଇଥାଏ, ଅନ୍ୟଙ୍କ ସହିତ ଭଲରେ କଥା ହୋଇଥାନ୍ତି, କିନ୍ତୁ ତୁମ ସହିତ ଭଲରେ କଥା ହୋଇନଥାନ୍ତି। ତ ଏହା ବି ଗୋଟେ ଧୋକାବାଜ ଝିଅର ସଂକେତ ବୋଲି ଜାଣିପାରିବ। ସମସ୍ତେ ହୋଇନଥାନ୍ତି, କିନ୍ତୁ ଯଦି ଅଧିକାରୁ ଅଧିକା ଏମିତି କରୁଛନ୍ତି, ତ ଜାଣିଯିବ ଯେ ସାମ୍ନାବାଲା ଝିଅ ଜଣେ ଧୋକାବାଜ ମଣିଷ। ପଏଣ୍ଟ ନମ୍ବର 2, ବହୁତ ସମୟ ପର୍ଯ୍ୟନ୍ତ ଫୋନରେ ଯଦି କଥା ହେଉଛନ୍ତି। ତ ଯେଉଁ ଝିଅ ତୁମ ସାମ୍ନାରେ ଅନ୍ୟଙ୍କ ସହିତ ଘଣ୍ଟା ଘଣ୍ଟା କଥା ହେବାର ଆଦତ ଥାଏ କିମ୍ବା କଥା ହେବାରେ ଲାଗିଥାନ୍ତି, ମାନେ ତାଙ୍କୁ ଫରକ ପଡ଼ିନଥାଏ ତୁମେ କ'ଣ ଭାବିବ କ'ଣ ନାହିଁ, ତ ଧୋକାବାଜ ବୋଲି। ହଁ, ଯଦି ଘଣ୍ଟା ଘଣ୍ଟା ବି କଥା ହେଉଛନ୍ତି ତ ଧୋକାବାଜ ନାହିଁ। କିନ୍ତୁ ତୁମେ ପଚାରିପାରିବ, ଯଦି ଏତେ ସମୟ କାହା ସହିତ କଥା ହେଉଥିଲ? ଯଦି ତାଙ୍କ ଉତ୍ତର ଠିକ୍ ଲାଗୁନାହିଁ, ତ ତୁମେ ଜାଣିଯିବ ତାହେଲେ ଆମେ କୁଛ କାଲା ହେ। ତ ସେଇ କାଲା କାଲା କ'ଣ ଜାଣିବାକୁ ପଡ଼ିବ। ମାନେ ସେ ଧୋକାବାଜ ହେଇପାରନ୍ତି, 100% ନୁହେଁ, ହେଇପାରନ୍ତି। ତ ତୁମେ ରିସର୍ଚ୍ଚ କରିବାକୁ ପଡ଼ିବ। ପଏଣ୍ଟ ନମ୍ବର 3, ସବୁବେଳେ ତୁମ ପଇସା ଉଡ଼ଉଥିବା ଝିଅ। ଯେବେ ବି ଫୋନ୍ କରେ, କିଛି ବି କଥା ହୁଅ ତ କୁହନ୍ତି, ମୋତେ କିଛି ପଇସା ଦରକାର, ମୋତେ ଏଇଆ ଦରକାର, ମୋତେ ସେୟା ଦରକାର। ସବୁବେଳେ ମାଗିବାରେ ବ୍ୟସ୍ତ। ଖାଇବା ପାଇଁ ଯିବ ତ ଯେତେ ମହଙ୍ଗା ଖାଇବା ହୋଇଥାଏ, ସେତେ ଅଧିକା ମାଗନ୍ତି କିମ୍ବା ଭଲ ଲାଗିଥାଏ ତାଙ୍କୁ। ମାନେ ତାଙ୍କୁ ତୁମ ପଇସାର ଲୋଭ ନଥାଏ, ପଇସା ଉଡ଼େଇବାର ବହୁତ ସଉକ ଅଛି। ଯାହାକି ଯଦି ତୁମ ସହିତ ଏମିତି ହେଉଛି, ତ ହୋଇପାରେ ସେ ତୁମ ସହିତ ସର୍ଟ ଟାଇମ୍ ପାଇଁ ତୁମକୁ ୟୁଜ୍ କରିବା ପାଇଁ ତୁମ ଲାଇଫ୍ରେ ଆସିଥାନ୍ତି। ତ ତୁମ ଭବିଷ୍ୟତ ବିଷୟରେ ଚିନ୍ତା କରିନଥାନ୍ତି। ଯାହାକି ଏମିତି ଝିଅଠୁ ଦୂରରେ ରୁହ, କାହିଁକି ନା ଏମିତି ଝିଅ ବହୁତ ଅଧିକା ଧୋକାବାଜ ହୋଇଥାନ୍ତି। ସବୁ ଝିଅ ନୁହେଁ, ବହୁତ ଅଧିକା। ପଏଣ୍ଟ ନମ୍ବର 4, ବହୁତ ଅଧିକା ଷ୍ଟାଇଲ୍ କିମ୍ବା ଶୋ ଅଫ୍ କରୁଥିବା ଝିଅ। ସବୁ ଜିନିଷରେ ଶୋ ଅଫ୍ କରିବାର ଅଛି। କାଲି ବୟଫ୍ରେଣ୍ଡ ବନାଇଲେ ତ ଆଜି ଶୋ ଅଫ୍ କରିବେ, ମାନେ ଆମେ ସାଙ୍ଗରେ ଅଛୁ, ଏମିତି ସେମିତି, ମାନେ ଶୋ ଅଫ୍ କରିବାର ସଉକ ରଖିଥାନ୍ତି। ଏମିତି ଝିଅ ତୁମ ସହିତ ସମ୍ପର୍କ ଏଥିପାଇଁ ବନେଇଥାନ୍ତି, ତୁମ ସହିତ ଶୋ ଅଫ୍ କରିବା ପାଇଁ, ଶୋ ଅଫ୍ କରିବା ପାଇଁ। ତ ତୁମେ ସତର୍କ ହୋଇଯିବା ଦରକାର ଏମିତି ଝିଅ ପାଖରୁ, ଯିଏ ସବୁବେଳେ ଶୋ ଅଫ୍ କରୁଛି, କାହିଁକି ନା ଏମାନେ ଧୋକାବାଜ ହୋଇଥାନ୍ତି, ତୁମକୁ ୟୁଜ୍ କରିପାରିଥାନ୍ତି। ପଏଣ୍ଟ ନମ୍ବର 5, ଖାଲି କାମ ସମୟରେ ମନେ ପକାଉଥିବା ଝିଅ। ଏହା ତ ସବୁଠୁ ବଡ଼ ସଂକେତ। ତାଙ୍କର ସ୍ୱାର୍ଥ ଥିଲେ କଲ୍, ମେସେଜ୍ କରିବେ କିମ୍ବା ଦେଖା କରିବାକୁ ଆସିବେ। ମାନେ କିଛି ବି, ମାନେ ତାଙ୍କର କାମରେ ମତଲବ ଅଛି ତ ଆସିବେ, ନହେଲେ ଆସିବେ ନାହିଁ। ତ ସଫା ସଫା ଜାଣିଯିବ ସେ ତୁମକୁ ୟୁଜ୍ କରିବା ପାଇଁ ଆସିଛି, ଲାଇଫ୍ ଟାଇମ୍ ପାଇଁ ନାହିଁ। ଯାହାକି ଯିଏ ଖାଲି ସ୍ୱାର୍ଥ ପାଇଁ ତୁମ ସହିତ ଦେଖା ହେଉଛି, ସ୍ୱାର୍ଥ ପାଇଁ କଥା ହେଉଛି, ମାନେ ଯେତେବେଳେ କାମ ଥାଏ ମନେ ପକାଇଥାନ୍ତି, ତ ସେମାନେ ଧୋକାବାଜ ହୋଇଥାନ୍ତି ବହୁତ ଅଧିକା। ତ ଏମିତି ଝିଅଠାରୁ ଦୂରରେ ରହିବା ଦରକାର। ତ ବୁଝିପାରିଥିବ, ଯାହାକି ଏହି ପାଞ୍ଚଟି ସଂକେତରୁ ତୁମେ କୋଶ୍ଚିନ୍ ମାର୍କ ଲଗାଇ ପାରିବ ଯେ ଜଣେ ସାମ୍ନାବାଲା ଝିଅ କିମ୍ବା ତୁମେ ଯାହାକୁ ବି ଭଲ ପାଉଛ, ସେ ଧୋକାବାଜ ହୋଇଥାଇପାରନ୍ତି। ତ ବୁଝିପାରିଥିବ ଧୋକାବାଜ ଝିଅକୁ ଚିହ୍ନିବ କେମିତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much, love you all.